ଟାଟା ଆଇପିଏଲ ମଝିରେ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଟିମ୍ ଇଣ୍ଡିଆର ଅଷ୍ଟକିଳିଆ ହେଲା ବିଶ୍ୱକପ୍ରୁ ବାହାର। ଟିମ୍ ଇଂଲଣ୍ଡକୁ ଦୁଇଟି ୱାର୍ଲଡ କପ୍ ଜିତାଇଥିବା ଡେଞ୍ଜରିୟସ୍ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ହେଲେ ୱେଷ୍ଟଇଣ୍ଡିଜ୍ ଆଉ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ ହେବାକୁ ଥିବା ଟି20 ୱାର୍ଲଡ କପ୍ 2024ରୁ ଆଉଟ୍। ଟାଟା ଆଇପିଏଲ୍ ଆଉ ଟି20 ୱାର୍ଲଡ କପ୍ 2024 ମିସ୍ ପରେ ବଡ଼ କଥା କହିଛନ୍ତି ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସ କହିଛନ୍ତି ଯେ ମୁଁ କଠିନ ପରିଶ୍ରମ କରୁଛି ଏବଂ କ୍ରିକେଟର ସମସ୍ତ ଫର୍ମାଟରେ ଅଲରାଉଣ୍ଡର ଭାବରେ ପୂର୍ଣ୍ଣ ଭୂମିକା ପୂରଣ କରିବା ପାଇଁ ମୋର ବୋଲିଂ ଫିଟନେସ୍ ବ୍ୟାକ୍ ଉପରେ ଧ୍ୟାନ ଦେଉଛି। ଆଇପିଏଲ୍ ଏବଂ ବିଶ୍ୱକପ୍ରୁ ବାଦ୍ ପଡ଼ିବା ଆଶା କରେ ଏକ ବଳିଦାନ ହେବ, ଯାହା ମୋତେ ଭବିଷ୍ୟତ ପାଇଁ ହେବାକୁ ଯାଉଥିବା ଅଲରାଉଣ୍ଡରର ଅନୁମତି ଦେବ। ନିକଟରେ ହେଇଥିବା ଭାରତ ଏଗେନଷ୍ଟରେ ଟେଷ୍ଟ ଗସ୍ତରେ ଦର୍ଶାଯାଇଛି ଯେ ମୋର ଆଣ୍ଠୁ ଅସ୍ତ୍ରୋପଚାର ପରେ ଏବଂ ବୋଲିଂ ଦୃଷ୍ଟିକୋଣରୁ ମୁଁ କେତେ ପଛରେ ଅଛି। ମୁଁ ଆମର ଟେଷ୍ଟ ଗ୍ରୀଷ୍ମ ଆରମ୍ଭ ପୂର୍ବରୁ କାଉଣ୍ଟି ଚାମ୍ପିଅନସିପ୍ରେ ଦୁରମ ପାଇଁ ଖେଳିବାକୁ ଅପେକ୍ଷା କରିଛି। ଜସ୍ ବଟଲର, ମାଥ୍ୟୁ ମୁଡ୍ ଏବଂ ସମସ୍ତ ଦଳର ମେମ୍ବରଙ୍କୁ ଆମର ଟାଇଟଲ ରକ୍ଷା କରିବାରେ ଶୁଭେଚ୍ଛା ଜଣାଉଛି। ଟାଟା ଆଇପିଏଲ୍ 2023ରେ Ben Stokes Chennai super king franchise ପାଇଁ ଲାଷ୍ଟ ଆଇପିଏଲ୍ ଖେଳିଥିଲେ। 2024 ଟାଟା ଆଇପିଏଲ୍ ବେନ୍ ଷ୍ଟୋକ୍ସ ନିଜକୁ ଅପସନ୍ ଆଉଟ୍ କରିଥିଲେ। ଆଇପିଏଲ୍ ପରେ ଏବେ ଟି20 ୱାର୍ଲଡ କପ୍ 2024ରୁ ମଧ୍ୟ ଅପସନ୍ ଆଉଟ୍ କରିଛନ୍ତି ବେନ୍ ଷ୍ଟୋକ୍ସ। ବେନ୍ ଷ୍ଟୋକ୍ସ ଟିମ୍ ଇଣ୍ଡିଆ ପାଇଁ ବଡ଼ ଖତରନାକ, କାରଣ ଟିମ୍ ଇଂଲଣ୍ଡ 2022 ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆକୁ 10 ୱିକେଟରେ ପରାସ୍ତ କରିଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।